ମୁଁ ସିଦ୍ଧେଶ୍ୱର। ଆଜି ଆମେ ଗୋଟେ ଷ୍ଟାର୍ଟ କରିବା ଗୋଟେ ନ୍ୟୁ ଟପିକ୍ ଏର problem. First of all, new ଟପିକ୍ଟି ହେଲା କ୍ୟାପିଟାଲ ଷ୍ଟ୍ରକ୍ଚର। କ୍ୟାପିଟାଲ ଷ୍ଟ୍ରକ୍ଚରର ମୁଁ ମୋ ନେକ୍ସଟ ଭିଡ଼ିଓରେ ସେଇଟା ବ୍ରିଫଲି ଡିସ୍କସ୍ କରିଥିଲି। I Hope ଯଦି ବି କାହାର କିଛି ବି ଡାଉଟ୍ ଥାଏ, ଦେନ୍ ଏ ଭିଡ଼ିଓରେ ଆମେ ଟୋଟାଲ୍ କ୍ଲିୟର୍ ହେଇଯିବା ଗୋଟେ ପ୍ରୋବ୍ଲେମ୍ କରିସାରିଲା ପରେ। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ପ୍ରୋବ୍ଲେମଟି କ'ଣ ଦେଇଛି। ପ୍ରୋବ୍ଲେମ୍ କହିଲା କି City Manufacture Ltd has equity share capital of ₹5 lakh, face value ₹100. To meet the expenditure of an expansion program, the company wishes to raise the rupees 3 lakh and is having following four alternative sources to raise the fund. Then ଆମର ବେସିକାଲି ପ୍ଲାନ୍ ଚାରିଟା ପ୍ଲାନ୍ ଅଛି, ଯେଉଁଟାକି plan A, plan B, plan C, plan D. Plan A କହୁଛି କି to have full money from the equity share. Then plan B କହିଲା to have ₹1 lakh from equity and 2 lakh from borrowing from the financial institution at 10% per annum. Then plan C କହିଲା full money from borrowing at 10% per annum. Then plan D କହିଲା କି ₹1 lakh in equity and 2 lakh from preference share at 8% per annum dividend. Then ତାପରେ କହିଲା the company is having present earning EBIT of ₹1,50,000, the corporate tax 50%. Suggest a suitable plan of the above four plan to raise the required funds. First of all ଆମର କୋଶ୍ଚିନ୍ଟି କହିଦେଲା। ଦେନ୍ ତାପରେ ଆମେ ଦେଖିବା କୋଶ୍ଚିନ୍ କ୍ୟାପିଟାଲ ଷ୍ଟ୍ରକ୍ଚର ମାନେ ଆମର କେମିତି କ'ଣ ବାହାରୁଛି କୋଶ୍ଚିନ୍ରୁ ବାହାର କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କୋଶ୍ଚିନ୍ର ଡାଟା କ'ଣ କ'ଣ ଅଛି। ଆମକୁ ଦେଇଦେଲା କ'ଣ ଗୋଟେ ଦେଇଦେଲା ଏକ୍ଜିଷ୍ଟିଂ କ୍ୟାପିଟାଲ ଏମ୍ପ୍ଲଏଡ଼, ଯେଉଁଟାକି 5 ଲାଖ୍ ଦେଇଦେଲା, ମାନେ ଆମର 5 ଲାଖ୍ ଦେଇଦେଇଛି, ଯେଉଁଠିକି କ୍ୟାପିଟାଲଟା ଇକ୍ୱିଟି ସେୟାର କ୍ୟାପିଟାଲ, ଯେଉଁଟାକି ଆମର ଏକ୍ଜିଷ୍ଟିଂ କ୍ୟାପିଟାଲ ଏମ୍ପ୍ଲଏଡ଼ ଯେଉଁଠି 5 ଲାଖ୍। ଦେନ୍ ତାପରେ ଆମର ନ୍ୟୁ କ୍ୟାପିଟାଲ କେତେ? ନ୍ୟୁ କ୍ୟାପିଟାଲ ଏମ୍ପ୍ଲଏଡ଼ ଯେଉଁଟାକି 5 lakh plus 3 lakh equal to 8 lakh, ଯେଉଁଟାକି 3 ଲାଖ୍ ଦେଇଛି, କାହିଁକିନା ସେମାନେ ତାଙ୍କର ୱିସ୍ ଅଛି ଯେଉଁଟାକି 3 ଲାଖ୍। ଦେନ୍ 3 ଲାଖ୍ ଯଦି ମୁଁ କହିବି ଏ 3 ଲାଖ୍ଟା ସେ 3 ଲାଖ୍, ଏଇ 3 ଲାଖ୍ଟା ସେ ଇନଭେଷ୍ଟମେଣ୍ଟ କରୁଛି, ଦେନ୍ ସିଏ କିଛି ଏକ୍ସଟ୍ରା ରିଟର୍ଣ୍ଣ ପାଇବାକୁ ଚାହିଁବ ନା? ଯିଏ ତୁମକୁ ଏ 3 ଲାଖ୍ଟା ଦେବ, ସେ କହିବ କି ନାଇଁ ଭାଇ, 3 ଲାଖ୍ ନେଇଯାଅ, ମୋର ସେମିତି ତୁମେ ପଇସା ନେଇଯାଅ, କିଛି ରିଟର୍ଣ୍ଣ ଏକ୍ସଟ୍ରା ରିଟର୍ଣ୍ଣ ମାନେ କ'ଣ, ଯେଉଁଠି 5 ଲାଖ୍ ଲାଗୁଥିଲା ଯେତିକି ରିଟର୍ଣ୍ଣ ମିଳୁଥିଲା, ସେଠି ଯଦି ଏକ୍ସଟ୍ରା 3 ଲାଖ୍ ଲାଗିବ, ମାନେ 5 ଲାଖ୍ ଏକ୍ସଟ୍ରା ରିଟର୍ଣ୍ଣ କିଛି ମିଳିବ କି? ଦେଖିବା କ'ଣ କହୁଛି। ମାନେ ବେସିକାଲି କହିବାକୁ ଗଲେ କ'ଣ, for extra money putting the person will have to be decide the require extra return. Yes or no? I hope you understand. Then ତାପରେ ଦେଖିବା ଆମର, ଦେନ୍ ତାପରେ ଆମର ବେସିକାଲି କିଛି ଆଜମ୍ପସନ୍ ଅଛି, ଯେଉଁଠିକି ମାନେ କ'ଣ, ମାନେ ବେସିକାଲି ଏଥିର କିଛି ଆଜମ୍ପସନ୍ ରହୁଛି। ମାନେ କ'ଣ ଆଜମ୍ପସନ୍ ରହୁଛି? ଆଜମ୍ପସନ୍ ରହୁଛି, will assume whatever has been earned on the existing fund will be continuing remain same in we are also say in other words, their rate of return on existing fund will be kept same the new fund also. So that means yes or no? Yes. So I am calculating new EBIT. Therefore new EBIT ଯେଉଁଠିକି ଆମର 5 ଲାଖ୍ରେ ଲାଗୁଥିଲା କେତେ? 5 ଲାଖ୍ରେ ଲାଗୁଥିଲା 1,50,000, ଲକ୍ଷେ 1,50,000, then divided by 5 lakh, ଯେଉଁଠିକି ଆମର 1 ରୁପିଜ୍ର ପଳାଇଲା। ଦେନ୍ 8 ଲାଖ୍ ପାଇଁ କେତେ ଆସୁଛି? ଇଣ୍ଟୁ 8 ଲାଖ୍ କରିଦେଲେ ଯେଉଁଟାକି ଆମର ପଳାଇ ଆସିବ 2.40 କି ଯେଉଁଟାକି ଆମେ 2,40,000 ଯେଉଁଟାକି ଆମେ କହିବା। ଦେନ୍ ତାପରେ ଫର୍ ଇଏ କହିଲା, ଏତିକି କହିଲା। ଦେନ୍ ତାପରେ ଆମର କ'ଣ ଦେଖିବା, ଆମର କେତେ ପ୍ରକାର ପ୍ଲାନ୍, କେତେଟା? ଚାରିଟା ରହୁଛି, ଏ ବି ଆଉ ସି ଆଉ ଡି। ଦେନ୍ ଦେଖିବା କ'ଣ କହୁଛି ପ୍ଲାନ୍, କ'ଣ କହୁଛି। For all the four option we will calculate market price, all the earning per share. In this problem, The market price will be not mentioned. So therefore I am calculate EPS, earning per share. So start A option, four option A, B, C or D. A ଯେଉଁଠିକି ଏ କ'ଣ କହିଲା? To have full money from equity share, ଯେଉଁଠିକି ଟୋଟାଲ୍ ମନି ଆସିବ କାହାର? ଇକ୍ୱିଟି ସେୟାରରୁ। ଆମର ଏକ୍ସଟ୍ରା ଲାଗୁଛି କେତେ? 3 ଲାଖ ଲାଗୁଛି। ସେ 3 ଲାଖଟା ଏକ୍ସଟ୍ରା ଆସିବ ଇକ୍ୱିଟି ସେୟାରରୁ, ଯେଉଁଟାକି ମୁଁ ଲେଖିଲି ଇକ୍ୱିଟି ସେୟାର କେତେ? 3 ଲାଖ। ଦେନ୍ ବି କହୁଛି କି ଯେଉଁଠି ଆସିବ to have 1 lakh from equity and 2 lakh from borrowing, ଯେଉଁଠିକି ଆମର ଲେଖିଲି କ'ଣ? ଇକ୍ୱିଟି ପାଇଁ 1 ଲାଖ, ଦେନ୍ ଯେଉଁଠି ଆମର ବରୋଇଂ ବା ଡେବ୍ଟ ଯେଉଁଠି 2 ଲାଖ ଲେଖିଲି। ଦେନ୍ ସି ସେମିତି କହୁଛି full money from borrowing at 10% annum, ଯେଉଁଠିକି ମାନେ ଫୁଲ୍ ମନି ଫ୍ରମ୍ ବରୋଇଂ ମାନେ କେତେ ଆମର ଏକ୍ସଟ୍ରା ଲାଗୁଛି? କେତେ? 3 ଲାଖ ଲାଗୁଛି, ଯେଉଁଟାକି ସେ ଟୋଟାଲ୍ ଆସିବ ଆମର କ'ଣ? ଡେବ୍ଟ ଠାରୁ, ଯେଉଁଟାକି 3 ଲାଖ C option. Then D option କହୁଛି କି 1 lakh in equity and 2 lakh from preference share. Then ଲେଖିଦେଲେ ଯେଉଁଠିକି ଇକ୍ୱିଟି ସେୟାର କତିରୁ 1 lakh, then preference share capital କତିରୁ 2 lakh. So now start the standard of EPS. Then first of all we are calculating EBIT. EBIT now calculating new EBIT. New EBIT is 2.4440 lakh, means 2,40,000. So EBIT is 2,40,000, 2,40,000, 2,40,000, 2,40,000. ଏମିତି ମାନେ ସେମ୍ କ'ଣ ପାଇଁ ରହୁଛି? କାହିଁକିନା ଏଇଟା ଏଥିପାଇଁ ସେମ୍ ରହୁଛି କି କାହିଁକିନା ଇବିଆଇଟା ଅଲୱେଜ୍ ସେମ୍, ସିଏ ଡିପେଣ୍ଡ କରେନି, ମାନେ କେଉଁଠୁ କେଉଁ ସୋର୍ସରୁ କେତେ କ'ଣ ଆସୁଛି ସେଇଟା ଡିପେଣ୍ଡ କରେନି। କିଏ? ଇବିଆଇଟି। ଆମେ ତ କହିବା ଏଠି ମୁଁ 3 ଲକ୍ଷ ଟଙ୍କାର ଲେଖିଛି, କିନ୍ତୁ ଏଠି ମୁଁ 8 ଲାଖର ଯେଉଁ ଇବିଆଇଟି, ଏଠି 8 ଲାଖର ମୁଁ ବାହାର କରିଛି ନା ଇବିଆଇଟି, ଯେଉଁଟାକି 2,40,000। ଇବିଆଇଟି 2.40 lakh, ଯେଉଁଟାକି 2,40,000। ଏଠି ଆମେ 2,40,000 କ'ଣ ପାଇଁ ନେଉଛେ? କାହିଁକିନା ମୁଁ ଏଠି 3 ଲାଖର ନେଇଛି, ଯେଉଁଟାକି ଆମେ ଏଠି କେତେ? 2,40,000 ନେଉଛେ, କାହିଁକିନା EBIT is always same. Therefore, we'll write 2,40,000. EBIT is does not dependable in the source A or B or C or D, equity or debenture କି preference share. Yeah. Then ଯଦି EBIT ରୁ ଆମେ ମାଇନସ୍ କରିଦେବା ଇଣ୍ଟରେଷ୍ଟ, ଦେନ୍ ଆମେ ମାଇନସ୍ କରିବା, ଦେଖିବା ଏଥିରେ ଇକ୍ୱିଟି ସେୟାର, ଏଥିରେ କିଛି ଇଣ୍ଟରେଷ୍ଟ ଅଛି କି? ନୋ, ଏଥିରେ କିଛି ଇଣ୍ଟରେଷ୍ଟ ନାହିଁ। ଦେନ୍ ଏଥିରେ ଆସୁଛି ଇକ୍ୱିଟି ସେୟାର ଥ୍ରୁ ଆସୁଛି 1 ଲାଖ, ଦେନ୍ ଡିବେଞ୍ଚରରୁ ଆସୁଛି 2 ଲାଖ, ଯେଉଁଠିକି ଆମର କ'ଣ ଏଠି ଡିବେଞ୍ଚରରୁ ଆସୁଛି 2 ଲାଖ, 2 ଲାଖ। ବିରେ ଦେଖିବା, ବି ଅପସନ୍ ଅଛି କ'ଣ? ଯେଉଁଠିକି ଆମର 10% ପର୍ ଆନମ୍ ଅଛି, 10% per annum. Then 10% per ଆନମ୍ରେ ଦେଖିବା, ଏ ଯେଉଁଠିକି ଆମର ବାହାର କଲେ 10% କେତେ? 2 ଲକ୍ଷର 10%, 2 ଲାଖର 10% କେତେ? 20,000, 20,000 or not? Then ତାପରେ ସି ଦେଖିବା। ସିରେ ଯେଉଁଠିକି ଆମର ଅଛି 3 ଲାଖ, ଯେଉଁଠିକି ଆମର 3 ଲାଖର କେତେ ପରସେଣ୍ଟ ଦେଇଛି? 3 ଲାଖର 10%, 3 ଲାଖର 10% କେତେ? ଯେଉଁଟାକି 30,000. Then in D option there are no debt. Then we'll calculate EBIT minus interest, whatever EBT, earning before tax, ଯେଉଁଟାକି ଆମର ଆସିବ କେତେ? 2,40,000. Then 2,40,000 minus 20,000, ଯେଉଁଟାକି ଆମର ଆସିବ 2,20,000. Then 2,40,000 minus 30,000, ଯେଉଁଟାକି ଆମର ଆସିବ 2,10,000. Then 2,40,000, ଯେଉଁଟାକି ଆମର ଆସିବ 2,40,000. Then after EBT, then ଆମେ କ'ଣ ଦେବା? ଟ୍ୟାକ୍ସ ଦେବା, ଯେଉଁଟାକି ଟ୍ୟାକ୍ସ ଆମର କେତେ? 50%। ଯେଉଁଠିକି ଆମର ଟ୍ୟାକ୍ସ କେତେ? 50%.
ଦେନ୍ ଆମେ ଟ୍ୟାକ୍ସ ଦେଇଦେଲେ କେତେ? 50%, 50% ଟ୍ୟାକ୍ସ ଦେଇଦେବା। 50%, 2,40,000ର 50% କେତେ? 1,20,000। Then 2,20,000ର 50% କେତେ? 1,10,000। Then 2,10,000ର 50% କେତେ? 1,05,000। Then 2 ଲାଖ୍ର 2,40,000ର 50% 1,20,000। So then we'll calculate EAT, earning after tax. Earning after tax କେତେ? 2,40,000 minus 1,20,000, ଯେଉଁଟାକି ବାହାରିଲା ଆମର କେତେ? 1,20,000। ସେମିତି 2,20,000 minus 1,10,000, ଯେଉଁଟାକି ଆମର ଆସିବ 1,10,000 ନା। ଦେନ୍ ଏଗୁଡ଼ା ବି ସେମିତି ବାହାରିବ, ଯେଉଁଟାକି ହେବ 1,05,000। ଦେନ୍ ଏଇଟା ବି ସେମିତି ହେବ, ଯେଉଁଟାକି 1,20,000। Then will calculate EAT. Then ତାପରେ କ'ଣ ଦେବା? ପ୍ରିଫରେନ୍ସ ଡେବ୍ଟ, ପ୍ରିଫରେନ୍ସ ଡେବ୍ଟଟା ଦେବା। ପ୍ରିଫରେନ୍ସ ଡେବ୍ଟ, ଏଥିରେ ପ୍ରିଫରେନ୍ସ ଡେବ୍ଟ କିଛି ଅଛି କି? ନା। ଏଥିରେ ବିରେ କିଛି ଅଛି କି? ନୋ। ଦେନ୍ ସିରେ କିଛି ଅଛି କି? ନୋ। କିନ୍ତୁ ଡିରେ ଅଛି। ଡିରେ କେତେ? 2 ଲାଖ ଅଛି, 2 ଲାଖ ଅଛି। ଦେନ୍ ଡିଟା କେତେ କହିଛି? ଡିଟା ପ୍ରିଫରେନ୍ସ ସେୟାର କେତେ? 8%, 8% ଦେବାକୁ କହିଛି, ଯେଉଁଟାକି 8%, 2 ଲାଖ୍ର 8% କେତେ? 16,000, ଯେଉଁଟାକି 16,000। ଦେନ୍ ତାପରେ ଆମେ ମାଇନସ୍ କରିଦେବା। ଦେଖ, 1,20,000 ଯେଉଁଟାକି ରହିବ 1,20,000। Then 1,10,000 ଯେଉଁଟାକି ରହିବ 1,10,000। ଦେନ୍ ଏଇଟା ବି ସେମ୍ ରହିବ, 1,20,000 minus 16,000, ଯେଉଁଟାକି ହେବ 1,04,000। Then after calculating EAE, then number of then divided the then calculate number of equity share. First of all ଆମେ ଏ ନମ୍ବର ଅଫ୍ ଇକ୍ୱିଟି ସେୟାରଟା କେମିତି ଦେଖିବା, କେମିତି ବାହାର କରିବା? ପ୍ରାୟ ପିଲା ଏଇଠି ମାଡ଼ ଖାଇଯାଆନ୍ତି, ମାନେ ସବୁ ଠିକ୍ କରି କରି ଆସିବେ, କିନ୍ତୁ ଏଇଠି ଭୁଲ କରିଦେବେ, ମାନେ ଏଇଠି ଟିକେ କନଫ୍ୟୁଜନ୍ ହେଇଯାଆନ୍ତି, ଯେଉଁଟାକି ଭୁଲ କରିଦିଅନ୍ତି। ଏଠି ଆମର କ'ଣ? ଏଠି ଆମର ସେମ୍, ମାନେ ଆମର ଏଇଟା ହେଉଛି ନ୍ୟୁ, ବଟ୍ ଏକ୍ଜିଷ୍ଟିଂ କେତେ ଅଛି? ନ୍ୟୁ ଇଏରେ ଆମେ କେତେ? 3 ଲାଖ ନେଉଛେ, କିନ୍ତୁ ଏକ୍ଜିଷ୍ଟିଂ, ଆମର ଏକ୍ଜିଷ୍ଟିଂ କ୍ୟାପିଟାଲ କେତେ ଅଛି? 5 ଲାଖ, ଯେଉଁଟାକି ଆମେ ଏଠି ମେନସନ୍ କରୁନେ, କିନ୍ତୁ ବଟ୍ ଏଇଟା ଆସି ତ ଅଛି, ଯେଉଁଟାକି ମାନେ ଆମର କ'ଣ 8 ଲାଖରେ ରହୁଛେ, ଯେଉଁଟାକି 2,40,000। କିନ୍ତୁ ଏଠି ଆମେ ଓନ୍ଲି ମେନସନ୍ କ'ଣ କରୁଛେ? ନ୍ୟୁର ନ୍ୟୁ କ୍ୟାପିଟାଲ। ନ୍ୟୁ କ୍ୟାପିଟାଲ କେତେ? 3 lakh. So number of equity share କେତେ? 5 ଲାଖ। ପର ସେୟାର କେତେ? ଫେସ୍ ଭ୍ୟାଲୁ କେତେ? ₹100। ପର ସେୟାର କେତେ? ଫେସ୍ ଭ୍ୟାଲୁ କେତେ? ₹100। ଯେଉଁଟାକି ଆମର ବାହାରିଲା କେତେ? ଆମେ ସେମିତି ବାହାର କରିବା, 5 lakh divided by 100 plus 3 lakh divided by 100, ଯେଉଁଟାକି ଆମର କାଲକୁଲେଟ୍ କରିସାରିଲା ପରେ ଆସିଯିବ 8,000। ସେମିତି ଏଇଟା ବି ବାହାର କରିଦେବା, ଯେଉଁଟାକି 5 lakh divided by 100 plus equity share କେତେ? 1 lakh. 1 lakh divided by 1 lakh, ଯେଉଁଟାକି ଆମେ କାଲକୁଲେସନ୍ କରିସାରିଲା ପରେ ଆସିବ 6,000। Then 5 lakh. Then in this case the equity share is not mentioned, so only 5 lakh only. ଆମର existing capital 5 lakh divided by 100 plus 0, that after calculation then 5,000. Then ତାପରେ ଆସିବ କେତେ? 5 lakh, 5 lakh existing capital ଯେଉଁଟା 5 lakh divided by 100। କିନ୍ତୁ ଏଠି ଇକ୍ୱିଟି ସେୟାର କେତେ? 1 ଲାଖ ଅଛି। 1 lakh divided by 100, ଯେଉଁଟାକି ଆମର ଆସିବ 6,000। ଏତିକି ବାହାରି ସାରିଲା ପରେ ଦେନ୍ ଆମେ ଇପିଏସ୍ଟା କାଲକୁଲେଟ୍ କରିବା। ଇପିଏସ୍ କେମିତି କାଲକୁଲେଟ୍ କରିବା? EAE divided by number of equity share କରିଦେଲେ ଆମେ ଇପିଏସ୍ କାଲକୁଲେସନ୍ ହେଇଯିବ। ଦେନ୍ EAE କେତେ ଅଛି? 1,20,000। Then number of equity share କେତେ ଅଛି? 8,000, ଯେଉଁଟାକି ଆସିବ 15। ଦେନ୍ ଏଗୁଡ଼ା ବି ସେମିତି ବାହାର କରିବା, 1,10,000 divided by 6,000, ଯେଉଁଟାକି ଆସିବ 18.33। ସେମିତି 1,05,000 5,000 divided by 5,000, ଯେଉଁଟାକି ଆସିବ 21। ଦେନ୍ ସେମିତି 1,04,000 divided by 6,000, ଯେଉଁଟାକି ଆସିବ ଆମର 7.33। ତାପରେ ଦେଖିବା ଆଦରୁ ମ୍ୟାକ୍ସ ମାନେ ମ୍ୟାକ୍ସିମମ୍ କେଉଁଟା, ମାନେ ମ୍ୟାକ୍ସିମାଇଜ୍ କେଉଁଟା ଅଛି, କେଉଁ ରିଟର୍ଣ୍ଣଟା ମ୍ୟାକ୍ସିମାଇଜ୍ ହେଉଛି ଆମର। ଏଥିରେ କ'ଣ ଆମେ ଅଲ୍ ଓଭର ଏମ୍ପିଏସ୍ ଦେଖେ, ମାର୍କେଟ ପ୍ରାଇସ୍ରେ ଦେଖୁ, ବଟ୍ ଏଇଠି ମାର୍କେଟ ପ୍ରାଇସ୍ ନାହିଁ। ମାର୍କେଟ ପ୍ରାଇସ୍ କେମିତି ବାହାରିବ? ଯଦି ଆମର ପିଭି ରେସିଓ ଦେଇଥାଉ, ବଟ୍ ଏଇଠି କୋଶ୍ଚିନ୍ରେ କିଛି ପିଭି ରେସିଓ ଅଛି କି? ମେନସନ୍ କିଛି ପିଭି ରେସିଓ ନାହିଁ।
ମାନେ ଯଦି PV ratio mention ନାହିଁ, ଦେନ୍ ଆମେ ମାର୍କେଟ ପ୍ରାଇସ୍ କେମିତି ବାହାର କରିବା? ମାର୍କେଟ ପ୍ରାଇସ୍ ବାହାରି ପାରିବନି। ସେଥିପାଇଁ ଆମେ ଯଦି ମାର୍କେଟ ପ୍ରାଇସ୍ ନ ବାହାର କରିପାରିବା, ଦେନ୍ ଆମେ କ'ଣ ଡିସିସନ୍ ନେଇପାରିବାନି? କେଉଁଠୁ କେତେ କ'ଣ, ମାନେ ଆମର କେଉଁଥିରେ ପ୍ରଫିଟ୍ ହେବ ନେଇପାରିବା। କେମିତି ନେଇପାରିବା? ଇପିଏସ୍ରେ କାଲକୁଲେଟ୍ କରିକି, ଯେଉଁଠିକି ଇପିଏସ୍ଟା ମ୍ୟାକ୍ସିମମ୍ ହେଇଥିବ। ଇପିଏସ୍ ଏଇଠି ମ୍ୟାକ୍ସିମମ୍ କହୁଛି 21, ଯେଉଁଠିକି ଅଛି ସିରେ। ସୋ ଲେଖିବା କ'ଣ? Recommended to raise the fund through plan C. Plan ସିରେ ଯଦି ଆମେ ରେଜ୍ କରିବା, ଦେନ୍ ଆମର କ'ଣ ପ୍ରଫିଟ୍ ହେବ, ଯେଉଁଠିକି ଆମର ଆସୁଛି 21। Thank you.